ନମସ୍କାର, ଜୟ ଜଗନ୍ନାଥ। ଆଜି ଲବ ଭାଇଙ୍କର ଗୋଟେ Q&A video ଆସିଛି। ଯିଏ ଯିଏ ଦେଖି ସାରିଛ, କମେଣ୍ଟ କରିବ। ସୋ ଆଜି Q&A ଭିଡ଼ିଓରେ ସେ ତାଙ୍କର ବହୁତ ମନର କଥା କହିଛନ୍ତି, ବହୁତ ସାରା କଥା କହିଛନ୍ତି। ତାଙ୍କର ଫେଭରାଇଟ୍ ବ୍ଲଗର କିଏ, ତାଙ୍କୁ ରୋଷ୍ଟ କାହାକୁ, କିଏ ଓଡ଼ିଆ ରୋଷ୍ଟର ତାଙ୍କୁ ଭଲ ଲାଗେ ବା ସେ ଦେଖିଛନ୍ତି, କାହାକୁ ଆଗରୁ ସେ କେଉଁ ବ୍ଲଗରକୁ ଫଲୋ କରୁଥିଲେ, ବହୁତ ସାରା କଥା କହିଛନ୍ତି। ପ୍ଲସ୍ ସିଏ ବ୍ଲଗିଂ କଲା ବେଳେ ଯେଉଁ ରେକର୍ଡ଼ିଂ କରନ୍ତି, ସେତେବେଳେ କ'ଣ କ'ଣ ପ୍ରୋବ୍ଲେମ୍ସ ଆସେ, ଆଗକୁ କେଉଁ କେଉଁ ଦେଶକୁ ବୁଲିବା ପାଇଁ ଯିବେ, ବହୁତ ସାରା କଥା ସେ କହିଛନ୍ତି। ଯଦି ଦେଖିଥିବ ଆଉ ଯଦି ତୁମେ ଗୋଟେ ନୂଆ ୟୁଟ୍ୟୁବର ବି ହେଇଥିବ, ତାହେଲେ ସେଥିରେ ତାଙ୍କର ଯେଉଁ ସେ ଏକ୍ସପିରିଏନ୍ସ ସେଥିରେ ସେୟାର କରୁଛନ୍ତି, ବହୁତ ବଡ଼ ବଡ଼, ବହୁତ ବଢ଼ିଆ ଏକ୍ସପିରିଏନ୍ସ ସେୟାର କରୁଛନ୍ତି। କିଛି କଥାକୁ ନୋଟିସ୍ କରିବ। ଯେମିତି ସେ ଗୋଟେ କଥା କହିଛନ୍ତି ଯେ ମୋର ଆଗରୁ ଆଗ ମାସ ଅପେକ୍ଷା ଏ ମାସ ଭିଡ଼ିଓରେ ଭ୍ୟୁଜ୍ ଟିକେ କମିଛି। ଆମେ ଗୋଟେ ପୋଲ୍ ବି କରିଥିଲେ, ମନେ କରୁଥିବ ଯେ କେତେ ପରସେଣ୍ଟ ଲୋକ ଇଣ୍ଡୋନେସିଆ ସିରିଜ୍ ଆଉ ଆଫ୍ରିକା ସିରିଜ୍କୁ ଭଲ ପାଉଛ। ପାଖାପାଖି 80% ଲୋକ, ବହୁତ ଲୋକ କମେଣ୍ଟ କରିଥିଲେ ଦୁଇଟା ସିରିଜ୍। ଦୁଇଟା ସିରିଜ୍ ଅବଭିୟସଲି ସେ ହାର୍ଡୱାର୍କ କରୁଛନ୍ତି, ଭଲ ପାଉଛନ୍ତି ସମସ୍ତେ। କିନ୍ତୁ ତଥାପି 80% ଲୋକ ତମେ ଦେଖିଥିବ, ସେଇଥିରେ କହିଥିଲେ କି ତାଙ୍କର ଆଫ୍ରିକା ସିରିଜ୍ ଭଲ ଲାଗୁଥିଲା ଇଣ୍ଡୋନେସିଆ ଟୁ। ତ ସେ ନିଜେ ବି କହୁଛନ୍ତି ମୋର ଏଇ ସିରିଜ୍ରେ ଭ୍ୟୁଜ୍ ଟିକେ କମିଛି। ତ ଗୋଟେ ୟୁଟ୍ୟୁବର ହଉ କି କୌଣସି ସୋସିଆଲ ମିଡ଼ିଆ ହଉ କି ଆକ୍ଟର ହଉ, ସେ କନସିଷ୍ଟେନ୍ସି, ତାର ପରଫର୍ମାନ୍ସକୁ କନଷ୍ଟାଣ୍ଟ ରଖିବା ପାଇଁ ବହୁତ ତାକୁ ମେହନତ କରିବା ପାଇଁ ପଡ଼େ, ବହୁତ କଷ୍ଟ କରିବା ପାଇଁ ପଡ଼େ। ଆଉ ସେଇ କଷ୍ଟରେ କେବେ କେବେ ବି ବହୁତ ବଡ଼ ବଡ଼ ହିରୋର ବି ମୁଭି ଫ୍ଲପ୍ ହୋଇଯାଏ, ଲୋକଙ୍କୁ ପସନ୍ଦ ଆସେନି। କେଉଁ କେଉଁ ମୁଭି ବି ଲୋକଙ୍କୁ ବହୁତ ବଢ଼ିଆ ଲାଗେ, ସେଇଟା ଜୀବନ ସାରା ଏଭରଗ୍ରିନ୍ ହେଇକି, ଯେମିତି DDL ଏବେ ବି ଚାଲିଛି ସିନେମା ହଲ୍ରେ। ତ ସେମିତି କିଛି କିଛି ଜିନିଷ କିଛି କିଛି ଲୋକଙ୍କୁ, କେଉଁ ବ୍ଲଗ୍ ହେଇଯାଉ କି କେଉଁ ମୁଭି ହେଇଯାଉ, କେଉଁ ସିରିଜ୍ ହେଇଯାଉ, ଲୋକଙ୍କୁ ବହୁତ ପସନ୍ଦ ଲାଗେ। ତ ସେଇଥିପାଇଁ ଗୋଟେ କନଷ୍ଟାଣ୍ଟ ତମର ରେଭିନ୍ୟୁ ୟୁଟ୍ୟୁବରୁ ଆଣିବା ଆଜିକା ଟାଇମ୍ରେ ଏତେ କମ୍ପିଟିସନ୍ ଭିତରେ ଗୋଟେ ବହୁତ ମୁସ୍କିଲ କାମ। ସେଇଥିପାଇଁ ଗୋଟେ ବହୁତ ବଡ଼ କଥା ଯେ ଆଉ ଗୋଟେ କଥା ନୋଟିସ୍ କରିଥିବ, ସେ କହିଛନ୍ତି ଯେ ମୁଁ ଯଦି କାଲି ୟୁଟ୍ୟୁବ୍ ନ ଚାଲିବ, କାଲିକି ଘରକୁ ପଳେଇବି। ତ ସେମିତି ନୁହେଁ। ସେ ଯେହେତୁ ଗୋଟେ ବହୁତ ବଡ଼ ବ୍ଲଗର, ତାଙ୍କର ଚାଲିବ, ସେମିତି ନାହିଁ କି ଭ୍ୟୁଜ୍ କମିଯିବ ତ ସେ ବହୁତ ବନ୍ଦ କରିଦେବେ, ସେମିତି କିଛି ନାହିଁ। ଆଉ କିନ୍ତୁ ଏଇଟା ଗୋଟେ ଜିନିଷ ଯେ ମେସେଜ କ'ଣ ଯେ ଯିଏ ବହୁତ ଲୋକ ଚାକିରି ଛାଡ଼ିକି ବା କେଉଁ ଷ୍ଟୁଡେଣ୍ଟ ପାଠ ପଢ଼ୁଛ, ପାଠ ପଢ଼ା ଛାଡ଼ିକି ବ୍ଲଗିଂ କରୁଛ କି ୟୁଟ୍ୟୁବରେ ଭିଡ଼ିଓ କରିକି ଭାବୁଛ କୋଟି କୋଟି ଟଙ୍କା ଇନକମ୍ କରିଦେବ, ତ ସେଇଟା ହେଉଛି ଆଗେ ଶିଖ, ଆଗେ ପାର୍ଟ ଟାଇମ୍ କର, ଧୀରେ ଧୀରେ କର, ଗୋଟେ ଗୋଟେ କର, ଶିଖ। ଯେତେବେଳେ ବହୁତ ବଡ଼ ବହୁତ ପଇସା ଇନକମ୍ କରିବ, ସେତେବେଳେ ତୁମେ ଛାଡ଼ିବା କଥା ଭାବିବ। ସବୁ କିଛି ଛାଡ଼ିକି ବ୍ଲଗିଂ ବା ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆ ହଉ, ସେଇଟା କେବେ ବି ପ୍ରଥମରୁ ଭାବିବନି। କାହିଁକି ନା ଏଥିରେ ସକ୍ସେସ୍ ଅଛି, ଅପ୍ ଡାଉନ୍ ଅଛି। କେତେବେଳେ ହେଇପାରେ ଫୁଲ୍ ଟାଇମ୍, ନ ହୋଇ ବି ପାରେ, ତୁମକୁ ଲୋକ ପସନ୍ଦ କରି ବି ପାରନ୍ତି, ଡାଉନ୍ ବି ଯାଇପାର, ହେଇପାରେ ନ ହେଇପାରେ। ସମସ୍ତଙ୍କର ଭ୍ୟୁ 3 ଲକ୍ଷ, 4 ଲକ୍ଷ ହର ପ୍ରତ୍ୟେକ ଭିଡ଼ିଓରେ ଆସିଯିବ, ସେଇଟା ମାନେ ନାହିଁ। ଆଉ ମୁଁ ପ୍ରଥମରୁ କହିଛି ଯେ ଲକ୍ଷେ ଭ୍ୟୁରେ 3000 ଟଙ୍କା, ମାନେ ସେ ଅନୁସାରେ ଦେଖିବ, ତୁମର ଯଦି ସବୁ ଭିଡ଼ିଓ ଲକ୍ଷେ ପ୍ଲସ୍ ଯାଉଛି, ତାହେଲେ ତୁମେ ମାସକୁ ଗୋଟେ 80-90 ହଜାର କି 1 ଲାଖ ଖର୍ଚ୍ଚ ମାନେ ୟୁଟ୍ୟୁବରୁ ଇନକମ୍ କରିପାରିବ। ପ୍ଲସ୍ ତୁମର ସେତିକି ଇନକମ୍ ସହିତ ତୁମକୁ ସ୍ପନ୍ସରସିପ୍ ଆଉ ଯଦି କିଛି ମିଳିଲା ତ ତାହେଲେ ଠିକ୍ ଅଛି, କିଛି ସେଥିରେ ତୁମେ ରେଗୁଲାର ଇନକମ୍ କରିପାରିବ, ତାକୁ ଫୁଲ୍ ଟାଇମ୍ ଭାବରେ ନେଇପାରିବ। ତେଣୁ ଫୁଲ୍ ଟାଇମ୍ ନେବା ପାଇଁ ହେଲେ ଆଗେ ପାର୍ଟ ଟାଇମ୍ରେ ଷ୍ଟାର୍ଟ କର। ପୁରା ଫୁଲ୍ ଟାଇମ୍ରେ କେବେ ଷ୍ଟାର୍ଟ କରିକି ସବୁକିଛି ଛାଡ଼ିକି ୟୁଟ୍ୟୁବ୍ ବା କୌଣସି ସୋସିଆଲ ମିଡ଼ିଆ, ଫେସବୁକ୍ ହଉ, ପୁରା ଫୁଲ୍ ଟାଇମ୍ ସେଥିରେ ଇନଭେଷ୍ଟ ନିଜର କରନି। ଆଉ ଭାବନି କି ମୁଁ ସମସ୍ତେ ଲବ ହାଁସଦା ହେଇଯିବେ କି ସମସ୍ତେ ରୂପା ପିଣ୍ଟୁ ଖୁସି ଭଳିଆ କନସିଷ୍ଟେନ୍ସି ସବୁବେଳେ ଭ୍ୟୁଜ୍ ନେଇ ନେବେ କି ଆଉ କାହା ଭଳିଆ ନେଇ ନେବେ। ଚାଲ, ଏବେ କଥା ହେବା ତାଙ୍କର Q&A ବିଷୟରେ। ବହୁତ ଇଣ୍ଟରେଷ୍ଟିଂ, ମଜାଦାର କଥା କହିଛନ୍ତି। ଯେମିତି ସେ ରୂପା ପିଣ୍ଟୁ ଖୁସିର ଭିଡ଼ିଓ ଦେଖନ୍ତି, ଓଡ଼ିଆ ଟୋକାର ଭିଡ଼ିଓ ଆଗରୁ ଦେଖୁଥିଲେ। ତାଙ୍କର କେତେଟା ଭିଡ଼ିଓ ଓଡ଼ିଆ ଟୋକାର ମୁଁ ବି ଦେଖିଛି। ସିଏ ଟ୍ରେଡ଼ିଂ କରନ୍ତି ଦୁବାଇରେ ଏବେ ଯାଇକି, ବହୁତ ଏବେ କମ୍ ଭିଡ଼ିଓ ଦେଉଛନ୍ତି, ଓଡ଼ିଆରେ ତ କମ୍ ଦେଉଛନ୍ତି। ତାଙ୍କର ହିନ୍ଦୀରେ ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇଥିରେ ସେ ମ୍ୟାକ୍ସିମମ୍ ଦିଅନ୍ତି। ଆଉ ସେଥିରେ ବହୁତ ଅଲଗା ଅଲଗା ଦେଶ କିନ୍ତୁ ତାଙ୍କର ଏଡ଼ିଟିଂ ଆଉ ତାଙ୍କର ଯେଉଁ ଫିଲ୍ମ ସିନେମାଟୋଗ୍ରାଫି ତାଙ୍କର ବି ବହୁତ ବଢ଼ିଆ। ଦେଖିବ ତାଙ୍କ ଭିଡ଼ିଓ କ୍ୱାଲିଟି ବହୁତ, ଯଦି କିଏ କ୍ୱାଲିଟି ଭିଡ଼ିଓ କରିବା ପାଇଁ ଚାହୁଁଥିବ, ତାହେଲେ ଏମାନଙ୍କଠୁ ଶିଖିପାରିବ କିଛି। ତ ସିଏ ତାଙ୍କ ଭିଡ଼ିଓ ଆଗରୁ ଦେଖୁଥିଲେ। ଏବେ ସିଏ ଏତେ ରେଗୁଲାର ତ ନାହାନ୍ତି, ୟୁଟ୍ୟୁବରେ ରେଗୁଲାର ଦେଉନାହାନ୍ତି। ତାଙ୍କର ଅଲଗା ବିଜନେସ୍ ଆଉ ଟ୍ରେଡ଼ିଂ ଏସବୁ ସେୟାର ମାର୍କେଟ ପାଇଁ ସେ ମେ ବି ବିଜି ଅଛନ୍ତି। ଓଡ଼ିଆ ଭାଇନାଙ୍କ ଭିଡ଼ିଓ ଦେଖନ୍ତି। ଓଡ଼ିଆ ଭାଇନା ଜାଣିଥିବ, ଆଗରୁ ରୋଷ୍ଟିଂ କରୁଥିଲେ, ଏବେ ତାଙ୍କର ବ୍ଲଗିଂ ଚ୍ୟାନେଲ୍ ଭଲ ଚାଲିଲା। କିନ୍ତୁ ରୋଷ୍ଟିଂରେ ତୁମେ ଜାଣିଥିବ, ରୋଷ୍ଟିଂ ଏତେ ଇଜି କାମ ନୁହେଁ। ରୋଷ୍ଟିଂରେ ତୁମକୁ ବହୁତ ଡାଟା ନେବା ପାଇଁ ପଡ଼ିବ, ବହୁତ କଥା ଭାବିବା ପାଇଁ ପଡ଼ିବ, କେଉଁଟା କହିବି ନ କହିବି, କାହିଁକିନା କମ୍ୟୁନିଟି ଷ୍ଟ୍ରାଇକ୍ ଆସିପାରେ, କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ, ବହୁତ ଜିନିଷ ହୁଏ। ଓଡ଼ିଆ ଭାଇନାଙ୍କ ତୁମେ ଯଦି ଭିଡ଼ିଓ ଦେଖିଥିବ, ପୁରୁଣା ଭିଡ଼ିଓ, ତାଙ୍କୁ ସେ କେଉଁ ନ୍ୟୁଜ୍ ଚ୍ୟାନେଲ୍ ରୋଷ୍ଟିଂ ନା କ'ଣ କରିଥିଲେ, ସେ ନ୍ୟୁଜ୍ ଚ୍ୟାନେଲ୍ ତାଙ୍କୁ ଷ୍ଟ୍ରାଇକ୍ ଦେଇ ଦେଇଥିଲା। ତ ଏମିତି ଅଛି। ତୁମେ ରୋଷ୍ଟିଂକୁ ଭାବନା କି କାହା ନାଁରେ ଗାଳି ଦେଇକି ବସିଯିବା ଆଉ ଇଜିଲି ସେଥିରେ ୟୁଟ୍ୟୁବର ମନିଟାଇଜ୍ ହେଇଯିବ ଆଉ ସବୁ ଲୋକ ବହୁତ ଭ୍ୟୁ ହେବେ, ସେମିତି ନାହିଁ। ବହୁତ କଷ୍ଟ ଅଛି, ବହୁତ ରିସର୍ଚ୍ଚ କରିବା ପାଇଁ ପଡ଼ିବ, କେଉଁ କ୍ଲିପ୍କୁ କାଟିବି, କେତେ ପରସେଣ୍ଟ କାଟିବି, କେତେ ଯୋଡ଼ିବି, ତାହେଲେ ମୋତେ ରୋଷ୍ଟିଂ ଭିଡ଼ିଓ କରିପାରିବି। ତ ସବୁ ଜିନିଷର ଅଛି, କଷ୍ଟ ଅଛି, ଅପ୍ ଡାଉନ୍ ଅଛି। ତେଣୁ ଷ୍ଟେବିଲିଟି ପାଇଁ ଧୀରେ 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 ଷ୍ଟେପ୍ ୱାଇଜ୍ ଯାଅ। ତାପରେ ଆଉ ଗୋଟେ କଥା ତମେ ଯଦି ଦେଖିଥିବ, ସେ କହୁଥିଲେ ଯେ ତାଙ୍କର ଏବେ ରିସେଣ୍ଟ ଭୁବନେଶ୍ୱର ମୁଣ୍ଡା ଗୋଟେ ଚ୍ୟାନେଲ୍ ଯେଉଁ ଦେଖିଥିବ, ସେ ବି ରୋଷ୍ଟିଂ କରନ୍ତି। ତ ତାଙ୍କର ରୋଷ୍ଟିଂକୁ ସେ କହିଛନ୍ତି ଠିକ୍ଠାକ୍, ଏଇଟା ମୋତେ ଟିକେ ପସନ୍ଦ। ତ ଏଇସବୁ ଚ୍ୟାନେଲ୍ ସେ ନାଁ ନେଇଥିଲେ ଆଜି। ଆଙ୍କର ଶୁଭମ ଚ୍ୟାନେଲ୍ ବି ଦେଖନ୍ତି। ଆଙ୍କର ଶୁଭମର ବହୁତ ଭଲ କ୍ୱାଲିଟିର ଭିଡ଼ିଓ ବି ଥାଏ। ସେ ଆଙ୍କରିଂ ବି କରନ୍ତି, ତା ସହିତ ସେ ଏଠି ବହୁତ ବାହାରେ କିଛି ଦେଶ ବି ବୁଲିବା ପାଇଁ ଯାଇଛନ୍ତି। ଆଉ ଫୁଡ଼୍ ବ୍ଲଗିଂକୁ ଏବେ ମ୍ୟାକ୍ସିମମ୍ ତାଙ୍କୁ ଦେଖୁଥିଲି, ଫୁଡ଼୍ ବ୍ଲଗିଂରେ ମ୍ୟାକ୍ସିମମ୍ କନସେନ୍ଟ୍ରେଟ୍ ତାଙ୍କର କରନ୍ତି। ତ ଯେତେବେଳେ ସଜେସନ୍ ଆସିଯାଏ, ଯେଉଁ କୌଣସି ବଡ଼ ୟୁଟ୍ୟୁବର ହଉ, ଛୋଟ ୟୁଟ୍ୟୁବର ହଉ, ଯେଉଁ ଭିଡ଼ିଓର ପପୁଲାରିଟି ଥାଏ ସେଇଟା ପୁସ୍ ହେଇକି ଯାଏ। ଆଉ ସେଇଟା ପୁସ୍ ହେଇକି ଗଲେ ସେଇଟା ଲୋକଙ୍କ ପାଖରେ ପହଞ୍ଚେ। ଆଉ ଯଦି ଥମ୍ବନେଲ୍ ଭଲ ଲାଗେ, ଯଦି ତାର ସ୍କ୍ରିନ୍ ପିକ୍ଚର ଯେଉଁଟା ଥାଏ, ଥମ୍ବନେଲ୍ କହନ୍ତି, ସେଇଥିରେ ଯଦି ଭଲ ଲାଗେ ତ ଆମେ ସେଇଟା ଦେଖୁ। ଆଉ ତାପରେ କିଛି ଫନି ଇଭେଣ୍ଟସ୍ ବି ସେୟାର କରିଛନ୍ତି, ଯେମିତି ଗୋଟେ ୟୁଟ୍ୟୁବର ପାଇଁ କେତେ ସମସ୍ୟା ଥାଏ। ତ ରେକର୍ଡ଼ିଂ କରୁ କରୁ ଡିଲିଟ୍ ହେଇଗଲା କାଲି ଯେମିତି ସେ ଆଉ ଗୋଟେ କ୍ୟୁ କାଲି ତାଙ୍କର ଭିଡ଼ିଓ ଆସିପାରିଲାନି। ସେ ସେଇଥିପାଇଁ କହୁଥିଲେ ଯେ ରେକର୍ଡ଼ିଂ କରୁ କରୁ ତାଙ୍କର ଦୁଇଟା ଫୁଟେଜ୍ ଡିଲିଟ୍ ହେଇଗଲା ଏମିତି ବାଇ ମିଷ୍ଟେକ୍। ମୁଁ ବି ବହୁତ ସମୟ ରେକର୍ଡ଼ିଂ କରେ, ଭୁଲରେ ମାଇକ୍ ଲଗେଇ ନଥିବି, ତ ଭିଡ଼ିଓରେ ସାଉଣ୍ଡ ହିଁ ଆସିନି। କେତେବେଳେ ରେକର୍ଡ଼ିଂ କରୁଥିବ, ସେଥିରେ ଭିଡ଼ିଓରେ ମାନେ ମେମୋରି ନଥିବ, କମ୍ ମେମୋରି ଥିବ, ପୁଣି ତାକୁ କାଢ଼ିକି ଆଉ ଥରେ ମେମୋରି ଇଏ କର, ଚେଞ୍ଜ କର। କେତେବେଳେ ସେ ଭିଡ଼ିଓରେ ତାର ବହୁତ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଏ, ଠିକ୍ ସେ ଫୁଟେଜ୍ ଆସେନି, କେତେବେଳେ ଡିଲିଟ୍ ହେଇଯାଏ, କେତେବେଳେ ଏଡ଼ିଟିଂ କରୁ କରୁ କିଛି ଫୁଟେଜ୍ର ପ୍ରୋବ୍ଲେମ୍ ଆସିଯାଏ। ତ ଏମିତି କେତେବେଳେ ଏଣ୍ଡିଂ ଠିକ୍ ସେ ହେଇନଥାଏ ସେଇ ଲୋକେସନରେ, ଫେର ସେଇ ଲୋକେସନ୍ ତ ଯିବାକୁ ସମ୍ଭବ ହୁଏନି। ଏଡ଼ିଟିଂ ଟାଇମ୍ରେ ମନେ ପଡ଼େ, ଚାଲ ଏଇଟା ମୁଁ ମିସ୍ କରିଦେଇଛି। ତ ଏମିତି ବହୁତ ପ୍ରୋବ୍ଲେମ୍ ଆସେ ୟୁଟ୍ୟୁବରେ ଯେତେବେଳେ ତୁମେ ଭିଡ଼ିଓ ବନାଅ। ତ ତାଙ୍କର ବି ସେଇ ସବୁ ସେ ସେୟାର କରୁଥିଲେ। ଆଗକୁ କେଉଁ କେଉଁ ଦେଶ ଯିବେ ସେ କଥା ପ୍ଲାନିଂ କରୁଥିଲେ, ଯେମିତି ଥାଇଲାଣ୍ଡ ଯିବାର ଅଛି, ତାପରେ ଚାଇନା, ଲୋକମାନେ ବହୁତ ସଂଖ୍ୟାରେ କହିଛନ୍ତି କି ଚାଇନା ଯାଅ। ତାପରେ ସେ ରଷିଆ ବି ଯିବା ପାଇଁ ପ୍ଲାନ୍ କରୁଛନ୍ତି। ରଷିଆ ୟୁକ୍ରେନ୍ ଏବେ ୱାର୍ ଚାଲିଛି, ତ ସେଠି ନ ଯିବା ହିଁ ଭଲ, ବେଟର୍ ହେବ। ତ ଆଉ ଗୋଟେ ଜିନିଷ ସେ କହୁଥିଲେ ଯେ ଲୋକ ସିମିଲାରିଟିକୁ ଦେଖିବା ପାଇଁ ପସନ୍ଦ କରନ୍ତି, ମାନେ ସେଇ ଯେଉଁ ଇଣ୍ଡୋନେସିଆ କି ସେଇ ସାଇଡ଼୍ରେ ଯେଉଁ ଦେଶ ଗୁଡ଼ା ଅଛି, ସେଇ ସାଇଡ଼୍ରେ ଦେଶ ଗୁଡ଼ାର ମାନେ କଲଚର, ଟ୍ରେଡିସନ୍ ସବୁ ସମାନ ସମାନ। ତ ଲୋକ ସେଇ ଜିନିଷ ବାରମ୍ବାର ଦେଖିବା ପାଇଁ ପସନ୍ଦ କମ୍ କରିବେ ବା ଭ୍ୟୁଜ୍ କମିଯିବାର ଚାନ୍ସେସ୍ ଅଛି। ତ ଭ୍ୟୁଜ୍କୁ ମେଣ୍ଟେନ୍ କରିବା ଗୋଟେ ବହୁତ ଜିନିଷ। ତେଣୁ ସେ ଟିକେ ଡିଫରେଣ୍ଟ ଆଣିବା ପାଇଁ ଚାହୁଁଛନ୍ତି, ଅଲଗା ଗୋଟେ ଦେଶ ଯେଉଁଟାକି କଲଚର ଟିକେ ଡିଫରେଣ୍ଟ ଥିବ, ଗୋଟେ ଅଲଗା ରକମ ଅଲଗା ଟାଇପ୍ର ଲୋକଙ୍କୁ ଲାଗିବ। ତ ସେଇଥିରେ ସେ ଦେଖିଲେ ଲୋକଙ୍କୁ ଆଉ ଟିକେ ଇଣ୍ଟରେଷ୍ଟ ବଢ଼ିବ। ତ ସେଇଥିପାଇଁ ସେ ସେଇଟା ପାଇଁ ପ୍ଲାନ୍ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଫାଇନାନ୍ସ। ଫାଇନାନ୍ସକୁ ମେଣ୍ଟେନ୍ କରିବା ୟୁଟ୍ୟୁବ୍ ମନିରୁ, ଏଇଟାକୁ କନସିଷ୍ଟେନ୍ସି ନିହାତି ଦରକାର। ଆଉ ଦେଖୁଥିବ ଏବେ କେମିତି ଏଇଟା ଫ୍ୟାନ୍ ବନ୍ଦ କରିକି ମୁଁ ରେକର୍ଡ଼ କରୁଛି ପାଇଁ ସ୍ୱେଟିଂ କେମିତି ହେଇଯାଉଛି। ତ ସବୁ ଜିନିଷ କଷ୍ଟ ଅଛି, ଏଇଟା ସବୁ ଜିନିଷ ଏତେ ଇଜି ନୁହେଁ। ଏସି ଲଗେଇଦେଲେ ରୁମ୍ କୁଲରେ ଆରାମସେ କରିପାରିବ, ବଟ୍ ଯଦି ଏସି ନାହିଁ, ଏମିତି ଫ୍ୟାନ୍ ଯଦି ଚଲେଇଛ, ତାହେଲେ ସାଉଣ୍ଡ ଅଡ଼ିଓ କ୍ଲାରିଟି ତୁମର ଆସିବନି। ତ ଫ୍ୟାନ୍ ବନ୍ଦ କରିକି ରେକର୍ଡ଼ିଂ କରିବା ପାଇଁ ପଡ଼ୁଛି, ଭଲେ ହିଁ ସ୍ୱେଟିଂ ହେଇଯାଉ। ତ ସେମିତି କଥା। ତ ଏଇସବୁ ଜିନିଷ ଆଜି ଦେଖିଥିବ। ପ୍ଲସ୍ ସେ ଯେଉଁ ଲାଷ୍ଟରେ ଫନି କଥା କହୁଥିଲେ, ନଡ଼ିଆ କୋଉଠି ଇଏ କଲେ, ନଡ଼ିଆଟାକୁ ଭାଙ୍ଗି ଭାଙ୍ଗି ଚେଷ୍ଟା କଲେ, ନଡ଼ିଆଟା ହେଇପାରିଲାନି। ଲାଷ୍ଟରେ ସେଇଠି ଛାଡ଼ିକି ଆସିଲେ, କେଉଁ ପିଲା ନେଇଗଲା। ତ ସେଇଟା ବି ସେ ତାଙ୍କର ବୁଲୁ ବୁଲୁ ଯେଉଁ କେତେ ବହୁତ ସାରା ଇଭେଣ୍ଟ, ଫନି ଇଭେଣ୍ଟ ଆସେ। ପ୍ଲସ୍ ସେ ଯେମିତି ସିନେମାଟୋଗ୍ରାଫି କରନ୍ତି, ସେଇ ସବୁ ବହୁତ ଜାଗାରେ ଯାଇକି ବି କରି ହୁଏନି, କାହିଁକିନା ସେ ଯେ ସେଠି ଯେଉଁଟା ଜିନିଷଟା କହୁଥିଲେ ଯେ ତମେ ବି ଯଦି ଭ୍ଲଗିଂ କରୁଛ, ଏଇଟା ସ୍ପେଶିଆଲି କରୁଥିବ, ବହୁତ ଜାଗାରେ ଦେଖିବ ପବ୍ଲିକ ଭିଡ଼ ଅଛି, ଇଏ ଅଛି, ସେଇଠି ତମେ ରେକର୍ଡ଼ିଂ କରିପାରିବନି। ତମେ ଚାହିଁବ ଲୋକ ତମ ସହିତ ଆସିକି ପହଞ୍ଚିଯିବେ, ତମେ ଠିକ୍ସେ କଥା ହେଇପାରୁନଥିବ, ସାଉଣ୍ଡ କ୍ଲାରିଟି ଆସୁନଥିବ, କି ତମେ ସେଇଠି ସୁଟିଂ କରୁ କରୁ ସପୋଜ ଲୋକ ସେଇଠି କିଏ ସିକ୍ୟୁରିଟି ଥିବ, ତମକୁ ମନା କରିଦେବ, ନାଇଁ ଭାଇ, ଏଠି ରେକର୍ଡ଼ିଂ ନାହିଁ, ଆଲାଉ ନାହିଁ। ଏମିତି ବହୁତ ବହୁତ ପ୍ରୋବ୍ଲେମ୍ ହୁଏ। ଲାଷ୍ଟ ଟାଇମ୍ ମୁଁ ଯେଉଁ ହୀରାକୁଦ ଡ୍ୟାମ୍ ଉପରେ ଥାଇକି ଯେଉଁ ଭିଡ଼ିଓଟା ତାର ଯେଉଁ ପାହାଡ଼ ଉପରେ ଥାଇକି ଭିଡ଼ିଓଟା ଗୋଟେ କରିଥିଲି, ଦେଖିଥିବ ଯଦି। ସେଇଠି ହୀରାକୁଦ ଡ୍ୟାମ୍ରେ ଆମେ ପହଞ୍ଚିଲୁ। ହୀରାକୁଦ ଡ୍ୟାମ୍ ଉପରେ ଆମେ ଭାବିଲୁ ଡ୍ୟାମ୍ ଉପରେ ସେଇଠି ପାଣି ଥିବ, ବଢ଼ିଆ ହେଇକି ସେଇଠି ଠିଆ ହେଇକି କଥା ହେବା ଆଉ ଟିକେ ଟିକେ ସର୍ଟସ୍ ନେବା, ଫୁଟେଜ୍ ନେବା। ତ ସେଇଠି ତାର ମେନ୍ ଡ୍ୟାମ୍କୁ ଯେଉଁ ପଶିବୁ, ସେଇଠି ସିକ୍ୟୁରିଟି ଆମକୁ ଅଟକେଇ ଦେଲା, ଭାଇ, ଏଠି ଫୁଟେଜ୍ ନାହିଁ। ଆମେ ଫୁଟେଜ୍ ନେଇଥିଲୁ। ତ ଆସିକି ଜଣେ ମ୍ୟାଡ଼ାମ୍ ସେଠି ସିକ୍ୟୁରିଟି କହିଲେ, ଭାଇ, ଡିଲିଟ୍ କର। ଆଉ ମୋର ଫୋନ୍ରେ ମାନେ ଡିଲିଟ୍ ତ କଲେ, ଡିଲିଟ୍ ପରେ କହୁଛନ୍ତି, ଭାଇ, ତୁମର ଯେଉଁ ରିଷ୍ଟୋର ହେଇଯିବ, ସେଇ ଡିଲିଟ୍ ପରମାନେଣ୍ଟଲି ଡିଲିଟ୍କୁ ଯାଇକି ସେଇଠି ଡିଲିଟ୍ କର। ତ ସେଇଟା ପୁରା ମୋ ମୋବାଇଲ ନେଇକି ଡିଲିଟ୍ କଲେ। ତାପରେ ମୁଁ ଉପରକୁ କହିଲେ, ସେ ଉପରକୁ ଯାଅ, ସେଇଠି କିଛି ଅସୁବିଧା ନାହିଁ, ସେଇଠି ରେକର୍ଡ଼ କରିପାରିବ। ତ ଏମିତି ଗୋଟେ ବ୍ଲଗର ପାଇଁ ବହୁତ ପ୍ରକାର ସମସ୍ୟା ଥାଏ। ତ ଏଇସବୁକୁ କରିକି ଗୋଟେ ୟୁଟ୍ୟୁବ୍ ହେଉଛି, ତମେ ଯଦି ଫ୍ରି ଅଛ, ଇନକମ୍ ନାହିଁ, ଆଉ ଯଦି ବି ଜବ୍ରେ ଅଛ, ତମ ଫ୍ରି ଟାଇମ୍ରେ ଏଇସବୁ ୟୁଟିଲାଇଜ୍ କରିକି ତମେ ପାର୍ସିଆଲି ଇନକମ୍ ଷ୍ଟାର୍ଟ କରିପାରିବ। ଆଉ ଯେତେବେଳେ ତୁମର ଇନକମ୍ ବଢ଼ିବ, ସେତେବେଳେ ତୁମେ ପ୍ଲାନ୍ କରିପାରିବ, ତୁମେ କ'ଣ ଡିସାଇଡ଼୍ କରିବ, ଫୁଲ୍ ଟାଇମ୍ କରିବ ନା ପାର୍ଟ ଟାଇମ୍ କରିବ। ନେକ୍ସଟ କଥା ହେଉଛି, ଆମେ ଯେଉଁ ପ୍ରମୋଟ୍ କରୁଛୁ ନୂଆ ୟୁଟ୍ୟୁବରମାନଙ୍କ ପାଇଁ, ତାଙ୍କ ପାଇଁ ମୁଁ ଦେଖିବ ଆଜି ଗୋଟେ ଟେଲିଗ୍ରାମ ଗ୍ରୁପ୍ ଖୋଲିଛି। ବହୁତ ମାନଙ୍କୁ ମୁଁ ଦୁଃଖିତ ଯେ ବହୁତ ଲୋକ ମୋତେ ଇନଷ୍ଟାରେ ମେସେଜ କରୁଛନ୍ତି, ତାଙ୍କୁ ରିପ୍ଲାଏ କରିପାରୁନି, କାହିଁକିନା ବହୁତ ସାରା କାମ ରହିଯାଉଛି, ସମସ୍ତଙ୍କୁ ସବୁବେଳେ ରିପ୍ଲାଏ କରିହେଉନି। କିନ୍ତୁ ଯେତେବେଳେ ବି ପସିବଲ୍, ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତୁମମାନଙ୍କର ପୋଷ୍ଟ ଦେଇ ଚାଲିବି, ସେଇଟା ନିହାତି ଚାଲିବ। ପ୍ଲସ୍ ଗୋଟେ କମ୍ୟୁନିଟି ଆମେ ବନେଇବା ଟେଲିଗ୍ରାମରେ। ସପୋଜ ଏଠି 1000 ଜଣ ରହିବେ, ତ ଗୋଟେ ନୂଆ ଚ୍ୟାନେଲକୁ ଆମେ ପକେଇଲା ମାନେ ସମସ୍ତେ ସେଥିରେ ମିଶିକି ସବସ୍କ୍ରାଇବ୍ କରିଦେବା, ତ ସେ ଇନଷ୍ଟାଣ୍ଟଲି 1000 ସବସ୍କ୍ରାଇବର ପାଇଯିବ। ଧୀରେ ଧୀରେ ସେ ତାର ଭିଡ଼ିଓ ସେଇଠି ପକେଇବ। ସେଇଠି ଭିଡ଼ିଓ ପକେଇଲେ ଆମେ ମିଶିକି ସମସ୍ତେ ଦେଖିବା, ସେ ବହୁତ କୁଇକଲି। ତ ଆମେ ସମସ୍ତଙ୍କୁ ଚାହିଁବା, ଯେତେ ଜଣ ଆମ ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର ଚ୍ୟାନେଲ୍ ଆକ୍ଟିଭେଟ୍ ହେଇଯାଉ, ମନିଟାଇଜ୍ ହେଇଯାଉ, ତାପରେ ସେ ତାଙ୍କର ଦମରେ କାମ କରିବେ। ଯେଉଁଟା ଆମେ କହୁଥିଲି, ମନିଟାଇଜ୍ ନ ହେବା ଯାଏ ମନୋବଳ ହୁଏନି, ଭିଡ଼ିଓ କରିପାରନ୍ତିନି ଆଉ ବହୁତ ଚ୍ୟାନେଲ୍ ବନ୍ଦ ହେଇଯାଏ। ତ ସେଇଟା ନ ହଉ, ଭଲ ଭଲ କ୍ୱାଲିଟି ଚ୍ୟାନେଲ୍ ଉପରକୁ ଯାଆନ୍ତୁ ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତୁ, ଆହୁରି ବଢ଼ିଆ ଚ୍ୟାନେଲ୍ ଓଡ଼ିଶାରେ ଆସୁ। ଏତିକି କହିବା ଆଜି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।